ଜମ୍ମୁ କାଶ୍ମୀରର ପହଲଗାମରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣର ଉଚିତ ଜବାବ ଦେଇ ଅପରେସନ ସିନ୍ଦୂର ଜରିଆରେ ପରାକ୍ରମ ଦେଖାଇଲେ ଭାରତୀୟ ବୀର ଯବାନ। ଅପରେସନ ସିନ୍ଦୂରର ସଫଳତା ଓ ଭାରତୀୟ ବୀର ଯବାନ ସାହସିକତାକୁ ନେଇ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକର ମଥୁରା ଏବଂ କଞ୍ଚଣା ପଞ୍ଚାୟତରେ ଆଜି ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଜନପ୍ରତିନିଧି, ଯୁବଗୋଷ୍ଠୀ ଓ ଜନସାଧାରଣ ଯୋଗଦେଇ ତ୍ରିରଙ୍ଗା ଉଡ଼ାଇ ଭାରତ ମାତାର ସ୍ଲୋଗାନ ଦେଇ ମଥୁରା ଏବଂ କଞ୍ଚଣା ପଞ୍ଚାୟତର ସମସ୍ତ ଗାଁ ପରିକ୍ରମା କରିଥିଲେ।
ଆପଣଙ୍କର ଭାରତୀୟ ସେନାଙ୍କର ସଫଳତା ପାଇଁ ଆଜି ଆମେ ସମସ୍ତେ ଗର୍ବିତ ଏବଂ ଆଜି ସାରା ଭାରତର ପୁରପଲ୍ଲୀରେ ସମସ୍ତେ ଚାହାନ୍ତି ଯେ ଆମ ସେନାଙ୍କୁ ଆମେ ସାଥ ଦେବା ଏବଂ ସେନାମାନେ ଆମ ଦେଶକୁ ରକ୍ଷା କରିବେ। ଆଜି ଆହୁରି ଗୋଟିଏ କଥା ଆପଣ ଜାଣିଥିବେ, ସାତଟା ବିଭିନ୍ନ କମିଟି ହେଇଛି ଏମ୍ପି ମାନଙ୍କ ଜରିଆରେ। ତା ଭିତରେ ଅଛନ୍ତି ସବୁ ଦଳର ଏମ୍ପି ଅଛନ୍ତି ଏବଂ ସେମାନେ ବିଭିନ୍ନ ଦେଶ ଯାଇକିରି ଯେ ଆମର ଯେଉଁ ଅପରେସନ ସିନ୍ଦୁର ତାର କ'ଣ ସଫଳ କାହିଁକି ହେଲା ତାକୁ ବୁଝେଇବା ପାଇଁ ଆଜି ଆଗଭର ହେଇଛନ୍ତି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଆରମ୍ଭ କରିଛନ୍ତି ଯେ ତମେ ଯାଅ, ସବୁ ଦେଶରେ କୁହ ଯେ ଆମର ଦେଶକୁ ଅସ୍ଥିରତା ସୃଷ୍ଟି କରିବା ପାଇଁ ପାକିସ୍ତାନ କେମିତି ଷଡ଼ଯନ୍ତ୍ର କରୁଛି ଏବଂ ନିରୀହ ଲୋକକୁ କେମିତି ମାରୁଛି, ଯାଇକିରି ବିଭିନ୍ନ ଦେଶରେ କହିବା ପାଇଁ ଏଇ 7 ଜଣିଆ 7 ଜଣ ତାଙ୍କ ନେତୃତ୍ୱରେ ଯାଇଛନ୍ତି, ବିଭିନ୍ନ ରାଜ୍ୟକୁ ଯାଇ ବିଭିନ୍ନ ଦେଶକୁ ଯାଇଛନ୍ତି।
ଏହି ଶୋଭାଯାତ୍ରାରେ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଜେପି ଯୁବନେତା ଚିତ୍ରସେନ ଘୋଷ, ପ୍ରଦୀପ କୁମାର ଜେନା, ରାଜେନ୍ଦ୍ର ଜେନା, ପୂର୍ଣ୍ଣଚନ୍ଦ୍ର ଡାକୁଆଙ୍କ ସହ ବହୁ ସଂଖ୍ୟାରେ ସ୍ଥାନୀୟ ଯୁବଗୋଷ୍ଠୀମାନେ ସାମିଲ ହୋଇଥିଲେ।